ନମସ୍କାର, ମୁଁ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ସେବା ସମବାୟ ସମିତିର 8 ନମ୍ବର ଜୋନର ପରିଚାଳନା ନିର୍ଦ୍ଦେଶକ ପ୍ରଦୀପ କୁମାର ବେହେରା ଆପଣମାନଙ୍କୁ ବିନମ୍ର ନମସ୍କାର କରୁଛି। ଆଜି ଆଲୋକର ପର୍ବ ଦୀପାବଳୀ କାଳୀପୂଜା ଉପଲକ୍ଷେ ମୋ ଭାପୁର ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଶ୍ରମିକ, କୃଷକ ଭାଇମାନେ ଏବଂ ସମାଜସେବୀ ବନ୍ଧୁମାନଙ୍କୁ ମୁଁ ମୋର ଆନ୍ତରିକତା, ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଦୀପାବଳିକୁ ଖୁବ୍ ଧୁମଧାମରେ ପାଳନ କରନ୍ତୁ, କିନ୍ତୁ ବାଣଠାରୁ ଟିକେ ନିବୃତ୍ତ ରୁହନ୍ତୁ। ଛୋଟ ପିଲାମାନଙ୍କୁ ମଧ୍ୟ ବାଣ ବ୍ୟବହାର କରିବା ପାଇଁ ଦିଅନ୍ତୁ ନାହିଁ। ଯଦି ଆପଣମାନଙ୍କର ଇଚ୍ଛା ଯେ ବାଣ ଫୁଟାଇବା ପାଇଁ, ତାହେଲେ ଗୋଟେ ନିରୋଳା ଜାଗାରେ ଯାଇ ବାଣ ଫୁଟାନ୍ତୁ, ସେଠାରେ ଛୋଟ ପିଲାମାନଙ୍କୁ ନିଅନ୍ତୁ ନାହିଁ। ମୁଖ୍ୟ କଥା ହେଲା ଆମର ଦୀପାବଳୀ ଦୀପଦାନ କରି, ଶ୍ୟାମାକାଳୀଙ୍କୁ ଦୀପଦାନ କରି ଏ ଦୀପାବଳୀକୁ ପୂର୍ବପୁରୁଷ ବଡ଼ ବଡ଼ିଆମାନଙ୍କୁ ଜଣାଇ ଦୀପ ଲଗେଇ ଆପଣମାନେ ଦୀପାବଳିକୁ ଧୁମଧାମରେ ପାଳନ କରନ୍ତୁ। ଜୟ ଜଗନ୍ନାଥ।